ତ ଏଇଟା ଆମର ହେଉଛି ସରଣ୍ଡାଗଡ଼, ଏଇଟା ହେଉଛି ଅଂଶୁପା ଉପର, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଜିନିଷଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ମା ତା ଛୁଆ। ମାନେ ଆପଣଙ୍କୁ ଦେଖାଉଛି ମୁଁ ଖୋଲିକି ହେଲା, ଦେଖିବା କଥା ନୁହଁ କିନ୍ତୁ ଦେଖୁଛି। ଦେଖନ୍ତୁ ଏଠି ଏସି ଲାଗିଛି ହେଲା, ଲାଇଟ୍ ସିଷ୍ଟମ୍ ଅଛି, ଡାଇନିଂ ଟେବୁଲ୍ ଅଛି ହେଲା, ଆଉ ତା ଭିତରେ ହେଉଛି ବେଡ଼ରୁମ୍ ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? I Hope କି ଆପଣମାନେ ଭଲରେ ଥିବେ। ତ ଅବିକା ସକାଳ 10ଟା 10:30 ପାଖାପାଖି ବାଜିଗଲାଣି। ବୋଉ କହିଲା ଟିକେ ମାର୍କେଟିଂ କ'ଣ କରିବାକୁ ଯିବା, ପନିପରିବା ସରିଗଲାଣି ଘରେ। ତ ପନିପରିବା ଟିକେ ଫାଷ୍ଟ ଯିବା ଆଣିବା ପାଇଁ। ତ ଯିବା, ଗାଡ଼ି ଫାଡ଼ି ଟିକେ ବାହାର କରିଦେବା, ଗାଡ଼ିକି ଟିକେ ପୋଛାପୋଛି କରିଦେବା। ଭାଇ ଏବେ ଗାଡ଼ି ଟିକେ କେୟାରଫୁଲ୍ ଯତ୍ନ ନେବାକୁ ପଡ଼ିବ, କାରଣ ଯେଉଁ ଅବସ୍ଥା ହେଇଥିଲା ଗାଡ଼ି ଆପଣମାନେ ତ ଦେଖିଥିବେ। ଫାଷ୍ଟ ଗାଡ଼ିଟାକୁ ଟିକେ ପୋଛାପୋଛି କରିଦେବା, ତାପରେ ବୋଉର ମୋର ଯେଉଁ ମାର୍କେଟ ପନିପରିବା କିଣିକି ଆସିକି ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆମର କେତେ ପଇସା ହେଲା?
ଦୁଇଟା ଆଳୁ ନେଇଥିଲା, କିନ୍ତୁ 6 ମାସ ପରେ ପଇସା ପାଇଲି।
କେତେ ହେଲା?
60 ଟଙ୍କା। ମାନେ ଆଳୁ ବାକିରେ କାହାର ନଥିଲା, 950 ଟଙ୍କା ଦୁଇଟା ଆଳୁ ନେଲା, 6 ମାସ ପରେ ପଇସା ପାଇଲି।
ଟମାଟୋ କେତେ ଅଛି କିଲୋ?
କାଲି ଆଣିକି ଦେବି।
ଟମାଟୋ କେତେ ଅଛି କିରେ?
250 ନେଇଯା, 250 ନେବୁ, 250 ନେବୁ।
ନା, ପଇସା ରିଟର୍ନ ଦେବୁନି ବୋଲି କହିଲା କନା ନେଇଯା ନା।
ଭାଇ ମତେ ଦେ।
ତ ସାଙ୍ଗମାନେ ମାର୍କେଟରୁ ମାର୍କେଟିଂ ସାରିକି ତ ଅବିକା ଜଷ୍ଟ ଆସିଲି ହେଲା, ଖରା ଭାଇ ପ୍ରବଳ। ତ ଅବିକା ଯିବା ଟିକେ ଅଂଶୁପା। ଅଂଶୁପାର ତଳଟା ଆପଣମାନଙ୍କୁ ଦେଖେଇଥିଲି। ଆରେ ୟାର ମୁଁ କ'ଣ କହୁଛି,
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏ ଯୋଉ ତଳ ନୁହଁ, ମାନେ ଅଂଶୁପାର ତଳ ପାର୍କଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ହେଲା, ଦେଖେଇଥିଲି ସେଦିନ। ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ ମୋ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଯାଇକି ମୋ ଚ୍ୟାନେଲକୁ ଯାଇକି ଦେଖିଦେବେ ହେଲା। ତ ଅଂଶୁପାର ତଳ ପାର୍କଟା ଦେଖେଇଥିଲି, ଆଜି ଉପର ପାର୍କଟା ଦେଖେଇବି ହେଲା। ମୁଁ ସେଦିନ କହିଥିଲି ଯଦି ଟାଇମ୍ ହେଲା ତ ଉପର ପାର୍କଟା ଦେଖେଇବି, ନହେଲେ ନାହିଁ ତଳ ପାର୍କଟା ଦେଖେଇକି ମୁଁ ପଳେଇବି, କିନ୍ତୁ ଟାଇମ୍ ହେଇନଥିଲା ପଳେଇଥିଲି। ଆଜି ଯାଇକି ଉପର ପାର୍କଟା ଆପଣମାନଙ୍କୁ ଦେଖେଇବି ହେଲା। ତ ଯାଉଛି, ବାଟରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଏଇଟା ଆମର ହେଉଛି ସରଣ୍ଡାଗଡ଼, ଏଇଟା ହେଉଛି ଅଂଶୁପା ଉପର, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଯିବା ଏଇଠୁ ଏଣ୍ଟ୍ରି କରିବା ଭିତରକୁ। ଆଉ ତ ଅବିକା ଏଇଟା ପାହାଡ଼ ଉପରକୁ ଆମେ ଯିବା। ଦେଖିପାରୁଥିବେ କେମିତିଆ ଜଙ୍ଗଲ ହେଇଛି ଚାରିପଟ, ବାଘ ଭାଲୁ ଫାଲୁ ଯେମିତି ଥିବେ ଯେମିତି ଲାଗୁଛି, ଯେମିତିଆ ଘଞ୍ଚ ଜଙ୍ଗଲ ହେଇଛି। ଜୋର ଲଗା କେ ହାଇସା ପୁରା ପାହାଡ଼ଟା। ତ ଏଇଠି ରାଇଟ୍ ସାଇଡ଼୍ରେ ଆମର ଟିକେଟ୍ କାଉଣ୍ଟର ଏଇଠି। ଭାଇ ଆମର କେତେ ଟଙ୍କା ହେଲା? ଆମେ 2 ଜଣ।
ଦୁଇ ଜଣ ଲୋକ କୋଉଥିରେ ଆସିଛନ୍ତି? ଟୁ ହ୍ୱିଲର?
ବାଇକ୍ରେ।
ବାଇକ୍ ଗୋଟେ?
ଗୋଟେ।
ଟୋଟାଲ 50 ଟଙ୍କା ଦେବେ।
50 ଟଙ୍କା?
ଟୋଟାଲ 50 ଟଙ୍କା।
ନିଅନ୍ତୁ। ତ ଦେଖିପାରୁଥିବେ ଆମର ଟିକେଟ୍ ନେଲେ 20 ଟଙ୍କା ହେଉଛି ପର୍ ହେଡ଼୍, ମାନେ ଆମ 2 ଜଣ ଆମେ ଆସିଛୁ ଟୋଟାଲ୍ 2 ଜଣଙ୍କୁ ନେଲେ 40 ଟଙ୍କା, ଆଉ 10 ଟଙ୍କା ହେଉଛି ବାଇକ୍ ପାଇଁ ହେଲା। କାର୍ ପାଇଁ କେତେ ଟଙ୍କା ତ କହିପାରିବିନି, ଫୋର୍ ହ୍ୱିଲର୍ ପାଇଁ 40 ଟଙ୍କା ଏଣ୍ଟ୍ରି ଫି, ଆଉ ଟୁ ହ୍ୱିଲର୍ ପାଇଁ 10 ଟଙ୍କା, ଟୋଟାଲ୍ ନେଲେ 50 ଟଙ୍କା ଆମର। ଏଠୁ ଏଣ୍ଟ୍ରି କରୁ କରୁ ଲେଖା ହେଇଛି ଆମର I love ଅଂଶୁପା। ଏଇଟା ତ ନିହାତି ଅବଭିୟସଲି ଲେଖା ହେଇଥିବ, କାରଣ ସବୁ ଜାଗାରେ ଲେଖା ହେଉଛି। ଲେଖା ହେଇଛି ଆଠଗଡ଼ ଫରେଷ୍ଟ ଡିଭିଜନ୍। ଆରେ ଆଠଗଡ଼ରେ ଯାଉଛୁ ନା ବାଙ୍କିରେ ଯାଉଛୁ ବା? ରାଇଟ୍ ସାଇଡ଼୍ରେ ଦେଖିଥିବେ ସବୁ କାଠର ଘର ହେଇଛି ହେଲା। ଏଠି ଦେଖିପାରୁଥିବେ 1 2 3 4 5ଟା ଏମିତି ହେଇଛି ଭିତରେ। ଆଉ ଏଠି ରହିବାର ସୁବିଧା ବି ଅଛି ଭିତରେ, ଏସି ଫେସି ସବୁ ଲାଗିଛି। ରାତିରେ ଯଦି ଷ୍ଟେ କରିବାକୁ ଚାହୁଁଥିବେ ତାହେଲେ ଏଇଠି ଆପଣମାନେ ରହିପାରିବେ, ସବୁ ପ୍ରକାର ସୁବିଧା ଅଛି। ତାପରେ ଏଇ ଘର ଗୁଡ଼ା ଆଗରୁ ନଥିଲା, ଏବେ ସବୁ ବନା ହେଇଯାଇଛି। ଏଇ ଘର ଗୁଡ଼ା ନୂଆ କ'ଣ କାମ ଚାଲିଛି। ଆଉ ଜିନିଷଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ମା ତା ଛୁଆ। ଅଲ୍ଟୁ ଏଇଠିକା ଦେଖ ଜିନିଷଟା, ଆରେ କେତେ ବଢ଼ିଆ ହେଇଛି ଦେଖ। ଏଟା ଘାସରେ ହେଇଛି। ତ ଏଇଠି ଏଣ୍ଟ୍ରି କରି ଆମର ଏଇଟା ଗୋଟେ ଗେଟ୍ ସାପର ହେଲା, ପୁରା ଏଇଟା ଅଜଗର ନା ଆନାକୋଣ୍ଡା କେଜାଣି।
ଆନାକୋଣ୍ଡା ସାପଟା। ଏପଟେ ବି ଗୋଟେ ଗଛରେ ପୁରା ମାନେ ଭର୍ତ୍ତି ହେଇଛି ପୁରା, କିନ୍ତୁ ବଢ଼ିଆ ଲାଗୁଛି। ଏଠି ଗୋଟେ ଗେଟ୍ ହେଇଛି ଫୁଲର, ମାନେ ସରି, ଗଛରେ ଗୋଟେ ଗେଟ୍ ହେଇଛି। ଆଗ ଏଇପଟୁ ଯିବା, ଏପଟୁ ଯିବା। ହଁ, ଏଠି ଗୋଟେ, ଏଇଟା କ'ଣ ବାଲ୍ଟୁ? ଏଇଟା ଜେବ୍ରା ନା କ'ଣ?
चोली के पीछे क्या?
ଜିରାଫ ନାଇଁ, ଜିରାଫ ନା, ଜେବ୍ରାଟା। ଗଛ ଏଇଟା। ମୁଁ ତାପରେ ବସିବି, ଗୋଟେ ଫଟୋ ମାରିବୁ। ତ ଏଠି ହରିଣ ମାନେ ଏଠି ଅଛନ୍ତି। ଆଉ ହରିଣଟା କ'ଣ କହନ୍ତି? ମିରିଗ ନା ଖୁମ୍ପିବ କୁଆଡ଼େ? ପାଖରୁ ଗଲେ ଜଣା ପଡ଼ିବ ସିନା। ଆବେ ଏରେ କୁମ୍ଭୀର କହୁ କହୁ ଏଇ କୁମ୍ଭୀରଟା ନଥାଉ, ଏଇଟା ନ୍ୟୁଜ୍ ଚ୍ୟାନେଲ୍ ଅଛି। କଉଡ଼ି ଏଗୁଡ଼ା କ'ଣ ସବୁ ଥୁଆ ହେଇଛି। ପାଣି ବି ଅଛି ତା ଭିତରେ। ଭିତରେ ଏଠି ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ କ'ଣ ଘର ଅଛି, ଗୁମ୍ଫା ଭଳିଆ ଟାଇପ୍ର। ଦେଖିବା ତା ଭିତରେ କ'ଣ ଅଛି। ବୋପା ମା, ଯିବାକୁ ଭୟ ଲାଗୁଛି ଲୋ ମା।
मैं नहीं दिखाऊंगा।
ଲଭର ମାନଙ୍କ ତ ସବୁ ନା, ଆଉ ସବୁ ପ୍ରେମିକ ଓଡ଼ିଶାରେ ସବୁ ଭର୍ତ୍ତି। ଯୋଉଠି ପାଉଛନ୍ତି ମନ୍ଦିର ତଳ ଉପର କିଛି ଛାଡ଼ୁନାହାନ୍ତି କେଉଁ ଜାଗା ହଉ। ଆଉ ଭିତରକୁ ଯିବାନି ଭାଇ, ଭୟ ଲାଗୁଛି, ଅନ୍ଧାର ହେଇଛି ପୁରା। ତ ଏଠି ପାଣି ବାହାରୁନି, କିନ୍ତୁ ପାଣି ଫୁଲ। ବାଲ୍ଟୁ, କିଏ ତୋ ଆଣ୍ଟି? ଆଉ ଗରାଟା ଧରା ହେଇଛି, କିନ୍ତୁ ପାଣି ବାହାରୁନି ଆଉ। କିନ୍ତୁ ସୁନ୍ଦର ଲାଗୁଛି, ଯେଉଁ ଭଳିଆ ଆର୍ଟ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି କିନ୍ତୁ। ହଁ, ଭାଇ ବୋହୂ କୂଅଟା ଦେଖେନି। ଏଇଟା ଭାବୁଛି ସାଙ୍ଗମାନେ, ଭାଇ ବୋହୂ କୂଅ।
ଭାଇର ବୋହୂ କୁହ ନା କ'ଣ? ବୋଉର ଭାଇ କୁହ।
ଭାଇ ବୋହୂ କୂଅ ଭାଇ, ଏଇଟା କୂଅ ତ ତା ଭିତରେ ଭର୍ତ୍ତି ହେଉଛି ଖାଲି। ମାନେ କ'ଣ କହିଲ, ଏଇଟା କ'ଣ କହନ୍ତି? ଏଇଟା କ'ଣ କହନ୍ତି, ଏ ଯେଉଁ ନେଳିଆ ଗୁଡ଼ା?
ଶିଉଳି ନା?
ଶିଉଳି। ଏ ବଢ଼ିଆ ଦେଖାଯାଉଛି।
ଯେ ଭାବି ଏଟା କ'ଣ ତଳେ ଗୋଟେ କ'ଣ ପଡ଼ିଛି କହୁ।
ତ ଏଇଟା ଆମର ଭାଇ ବୋହୂ କୂଅ। ଏଠି ଆପଣମାନେ ଗାଧେଇ ପାରିବେନି, କେବଳ ଭାଇ ବୋହୂ ଯିଏ ସିଏ ଆସିକି ଗାଧେଇବେ।
तू समझा? हाँ। नहीं, तू समझा नहीं।
ତ ଏଇଟା ଉପରକୁ ଯିବାର ବାଟଟା। ଉପରକୁ ଯିବା, ଦେଖିବା, ପବନ ଖାଇବା ଟିକେ। ଆସେ ଆସେ, ଆରେ ଆସୁନୁ, ଓଲା ଭଳିଆ ଯାଉଛୁ। ଉପରେ ପୁରା ଭିଉଟା ଦେଖାଯାଉଛି। ଏ ଆସେ। ତ ଉପରେ ଆମର ପୁରା ଭିଉଟା ଦେଖାଯାଉଛି ମସ୍ତ ପୁରା। ଏଇଟା ହେଉଛି ଆମର ଲେକ୍ଟା ହେଲା, ହ୍ରଦଟା ଏଗୁଟା ପୁରା ଏଠୁ ଦେଖାଯାଉଛି। ଆଉ ସେଇଟା ହେଉଛି ଆମର ଅଂଶୁପାର ଯେଉଁ ତଳ ପାର୍କଟା ହେଲା, ସେଦିନ ଯେଉଁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖିଦେବେ। ସେଇଟା ହେଉଛି ଆମର ତଳର ପାର୍କଟା, ସବୁ ଦେଖାଯାଉଛି। ବୋଟିଂ ଫୋଟିଂ ସେଇଠି ହେଉଛି, ଏବେ କିନ୍ତୁ ବୋଟିଂ ବନ୍ଦ ଅଛି। ଆଉ ସେଇଟା ଯେଉଁ ଦେଖାଯାଉଛି ବ୍ରିଜଟା, ସେଇ ବ୍ରିଜ ପଟେ ଦେଇକି ଆପଣମାନେ ଆସିବେ ହେଲା। ଯଦି ବାଙ୍କି ପଟୁ ଆସିବେ, ବାଙ୍କି ପଟୁ ହଉ କି କଟକ ପଟୁ ହଉ, ସେଇ ବ୍ରିଜଟା ଦେଇକି ଆସିବେ। ତ ଉପରେ ପୁରା ମସ୍ତ ପବନ ହେଉଛି। ଯାହା କହୁଛନ୍ତି କୁହନ୍ତୁ, ପବନଟା କିନ୍ତୁ ମସ୍ତ ହେଉଛି, ଟିକେ ବଢ଼ିଆ ଲାଗୁଛି। ଗରମ ଏକରେ ହେଉଛି, ମେଘ ପାଗ ଦେଇଛି, କିନ୍ତୁ ପବନଟା ହେଉଛି। ହୁଁ, ଆକ୍ଚୁଆଲି ଉପରକୁ ପାର୍କ ବୁଲିବାକୁ ଆସିବୁ ମାନେ ଏଠି ଟିକେ ଠିଆ ହେବାକୁ ମନ କରୁଛି। ତଳେ ଯେତିକି ନ ବୁଲିବୁ, ଏଠି ହେଲା ଆକ୍ଚୁଆଲି ମଜା।
ଆବେ ଏଇଟା କ'ଣ ସେ ଯୋଉ ତଳଟା କି?
ଆଉ ତଳ ପାର୍କ ସେଗୁଟା।
ଏଠି ଦେଖାଯାଉଛି।
ଆଉ କ'ଣ, ଏଠୁ ପୁରା ଦେଖାଯାଉଛି, ସେ ବ୍ରିଜ ଦେଖାଯାଉଛି ସେଇଠି।
ଘରେ ସିଧା ରଂଶୁ।
ତ ଅଂଶୁପାର ଏଇ ଉପର ପାର୍କଟାରେ ସେମିତି କିଛି ଖାସ୍ ନାହିଁ ହେଲା, କିନ୍ତୁ ଯେତେବେଳେ ଆସିବେ, ଯେଉଁ ଟାୱାରଟା ଅଛି ଏଇଠି ଆସିକି ଛିଡ଼ା ହେବେ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ପର୍ଯ୍ୟନ୍ତ କ'ଣ 2 ଘଣ୍ଟା ବି ଠିଆ ହେଇ ପଡ଼ିବେ। ପବନ ପୁରା ଅଲଗା ପ୍ରକାର। ଆଉ ଯଦି ଉପରବେଳା 5ଟା 5:30 ବେଳକୁ ଆସିବେ ତ ଭାଇ ଏଠୁ ଯିବାକୁ ଆପଣମାନଙ୍କର ଇଚ୍ଛା ହେବନି, କାରଣ ଯେତିକି ଉଚ୍ଚା ଅଛି ପାହାଡ଼ ଉପରେ, ପୁଣି ପୁରା ପବନ ଅଲଗା ପ୍ରକାର, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ବଢ଼ିଆ ଥଣ୍ଡା ଲାଗୁଛି।
ଏଇଟା ଗୁଆ ଗଛ ନା କେଉଁ ଗଛ ସାଙ୍ଗମାନେ, ଆପଣମାନେ କହିବେ, ମୁଁ ଜାଣିପାରୁନି। କିନ୍ତୁ ଏଇ ଯେଉଁଗୁଡ଼ା ଦେଖୁଥିବେ, ଏଇଗୁଡ଼ା ପୁରା ଝିଅ ପିଲାଙ୍କର ଚୁଟି ଭଳିଆ ଦେଖାଯାଉଛି। ଆଜିକାଲି ଦେଖୁନାହାନ୍ତି ଯେ ୱେଷ୍ଟଇଣ୍ଡିଜ୍ ଝିଅଙ୍କଠୁ ଦେଖିକି ସବୁ ଚୁଟି ଗୁଡ଼ା ଏଇଭଳିଆ ମୁଡ଼ି ମୁଡ଼ି ରଖୁଛନ୍ତି, ପୁରା ଝିଅ ପିଲାଙ୍କ ଚୁଟି ଭଳିଆ ଦେଖାଯାଉଛି। ଆଉ ଏଇଠି ଦେଖୁନ, ଗୋଟେ ଗଛରେ ମାନେ ଲେଖା ହେଇଛି ଲଭରମାନଙ୍କ ନାଁ, ଗାଁ, ଠିକଣା ସବୁ ଲେଖାଯାଇଛି। ସବୁ ଲଭରମାନଙ୍କର ନାଁ ଲେଖା ହେଇଛି। ଆମ ଓଡ଼ିଶାରେ ପ୍ରେମୀ ଯୁଗଳମାନେ ବହୁତ ଆଗୁଆ ରହିଲେଣି। ମୟୂର, ମୟୂର କେତେ ସୁନ୍ଦର ବନା ହେଇଛି ମୟୂରଟା।
ଡେଜି ଷ୍ଟୋରି ଦେଇଛି ରେ।
କଣ ଷ୍ଟୋରି? ଭାଲୁ, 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 ଭଲୁ। ବଢ଼ିଆ ବନା ହେଇଛି, ବଢ଼ିଆ। କରୁ କରୁ ଏଇଠି ଦେଖିବେ, ବୁଦ୍ଧଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ଅଛି ଗୋଲ୍ଡେନ୍ କଲର୍ର, ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ଏଇଟା ଏବେ ହେଇଛି, ଆମେ ଆରଥର ଯାଇଥିଲୁ ତ ନଥିଲା, ଏଇଟା ଏବେ ହେଇଛି। ବଢ଼ିଆ ଲାଗୁଛି ମୂର୍ତ୍ତିଟା ପୁରା। ଆରେ, ଏଇଟା ଟେକିକି କେମିତି ଥୁଆ ହେଇଥିବ କିରେ? ମୁଁ ଖାଲି ସେୟା ଭାବୁଛି। ହଁ ଯେ, ଟେକିକି କେମିତି ପୁଣି ତ ଥୋଇଥିବେ ନା ଲୋକ। ଏଇଟା ଫାଇବରଟା ନା କ'ଣ କେଜାଣି, ହାତ ମାନୁ ଆସିକି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟାକୁ କହନ୍ତି ବାଉଁଶ ଘର ହେଲା, ପୁରା ଟୋଟାଲ୍ ବାଉଁଶରେ ତିଆରି ହେଇଛି। ଦେଖିକିରେ କରେଣ୍ଟ ଫରେଣ୍ଟ ଯେଉଁ ତାର ଫାର ଅଛି, ଏଇଟା ସବୁ ବାଉଁଶ ଘର। ଏସି ବି ଲାଗିଛି ତା ଭିତରେ। ଲୋକ ଦେଖି ଅଛନ୍ତି, ଖୋଲା ଅଛି ନା କ'ଣ ହେଲା? ନାଇଁ, ତାଲା ପଡ଼ିଛି। ୟା ଭିତରେ ଲୋକମାନେ ରହିବା ପାଇଁ ବି ସୁବିଧା ଅଛି, ରହିପାରିବେ, କିନ୍ତୁ ଚାର୍ଜ ଲାଗିବ। ଆଉ କେତେ ଟଙ୍କା ଚାର୍ଜ ସେଇଟା ବୁଝିଦେବା ଅବିକା। ଆଉ 1, 2, 3, ଆଉ ଗୋଟେ ସେଠି ଅଛି 4, 4ଟା। ଆଉ ଏସି ଫେସି ବି ଲାଗିଛି, ତାମାନେ ପୁରା ଥଣ୍ଡା ବି ଲାଗୁଥିବ ତା ଭିତରେ ପ୍ରବଳ। ମାନେ ଆପଣଙ୍କୁ ଦେଖାଉଛି ମୁଁ ଖୋଲିକି ହେଲା, ଦେଖିବା କଥା ନୁହଁ, କିନ୍ତୁ ଦେଖୁଛି। ଦେଖନ୍ତୁ, ଏଠି ଏସି ଲାଗିଛି ହେଲା, ଲାଇଟ୍ ସିଷ୍ଟମ୍ ଅଛି, ଡାଇନିଂ ଟେବୁଲ୍ ଅଛି ହେଲା, ଆଉ ତା ଭିତରେ ହେଉଛି ବେଡ଼ରୁମ୍ ଅଛି। ସେ ଯେଉଁ ଆମର ଦେଖନ୍ତୁ ସେଇଠି କବାଟ, ସେଇଠି ବେଡ଼ରୁମ୍ ଅଛି। ଦେଖିବା କଥା ନୁହଁ, ମୁଁ ଲୁଚିକି ଆପଣଙ୍କୁ ଦେଖାଉଛି। ଦେଖି ଫ୍ୟାନ୍ ବି ଏଠି ଅଛି ଉପରେ, ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ଖାସ୍ କରିକି ଲୁଚିକି ଦେଖାହେଉଛି, ଦେଖିଲେ ମାନେ ସିକ୍ୟୁରିଟି ପାଟି କରିବେ ହେଲା। ବନ୍ଦ କରିଦେବା। ସେଇ ଯେଉଁ ତିନିଟା ଯାକ ସେଇଟା ଛୋଟ ଛୋଟ ହେଲା। ଏଠି ଆଉ ବାଉଁଶ ଘର ଦେଖିବେ ଦୁଇଟା ଥିବେ, ଟୋଟାଲ୍ ପାଞ୍ଚଟା, ମୁଁ ଚାରିଟା କହିଥିଲି, ପାଞ୍ଚଟା ହେଲା। ଏଇ ଦୁଇଟା ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ବଡ଼ ବଡ଼ ଦୁଇଟା ଯାକ ହେଇଛି। ଆଉ ଟାଟା ସ୍କାଏ ଲାଗିଛି ହେଲା। ଆଉ ଏଠି ଦେଖନ୍ତୁ, ଏଠି ଏସି ଲାଗିଛି, ଏସି ଫେସି ସବୁ ଲାଗି, ସବୁ ପ୍ରକାର ସୁବିଧା ଅଛି। ୟା ଭିତରେ ରହିବି ଆସିକି ବଢ଼ିଆ ଲାଗିବ। ଦେଖିଥିବେ, ଏରା ସବୁ ଯାକ ହେଉଛି କାଠର ହେଲା, ସବୁ ଯାକ କାଠର। ଏଠି ସିମ୍ ଏଗୁଡ଼ା ବି ସବୁ କାଠର ସିଡ଼ି ଗୁଡ଼ା ଦେଖିପାରୁଥିବେ। ଭାଇଙ୍କି ପଚାରିବା, ଏଇ ବାଉଁଶ ଘର ରହିଲେ କେତେ ଟଙ୍କା? ଆମର ଏ ବାଉଁଶ ଘରରେ ରହିହେଉଛି?
ଆଜ୍ଞା।
ଏଠି ରହିଲେ କେତେ ଟଙ୍କା?
ଏଇଟା 3714 ଟଙ୍କା ପଡ଼ିବ।
3714 ମାନେ ଗୋଟେ ରାତି ନା କ'ଣ ଗୋଟେ ଦିନ? ଦିନ ରାତି ମିଶିଲେ 3400 ଟଙ୍କା ଟୋଟାଲ୍ ଦେବାକୁ ପଡ଼ିବ ନା?
ୱାନ୍ ଟାଇମ୍ ବୁକିଂ ଆପଣଙ୍କୁ 24 ଆୱାର ପାଇଁ ରହିବ, ଦୁଇ ଜଣ ଫାସିଲିଟି ଦେବ।
ମାନେ ଟୋଟାଲ୍ ଦୁଇ ଜଣ ରହିବେ, ଦୁଇ ଜଣ ଅଧିକା ନୁହଁ?
ନାଇଁ।
ତା ଭିତରେ ଏସି ଫେସି ବି ଅଛି?
8 ବର୍ଷରୁ ତଳକୁ ଗୋଟେ ଛୋଟ ପିଲା
ଆଉ ସବୁ ତା ଭିତରେ, ଲାଟ୍ରିନ୍ ବାଥରୁମ୍, ଏସି ସବୁ ଅଛି?
ବାଥରୁମ୍, ଏସି, ଗିଜର।
ଅଛି।
ଖାଇବା ବି ଇନକ୍ଲୁଡ଼ିଂ ସେଇଥିରେ।
ଓ, ଇନକ୍ଲୁଡ଼ ସେଇଥିରେ ଖାଇବା ବି ଦିଆହବ। 3400 କେତେ? 3410 ଟଙ୍କା।
3714 ଟଙ୍କା।
3714 ଟଙ୍କା।
714 ଟଙ୍କା। ନା, ସେଗୁଡ଼ା ଆଲାଉ ନାହିଁ, ଫ୍ୟାମିଲି ଆସୁଛନ୍ତି।
ତ ଏଠି ଆପଣମାନେ ରହିପାରିବେ, କିନ୍ତୁ 24 ଘଣ୍ଟା ପୂର୍ବରୁ ବୁକିଂ କରିବାକୁ ପଡ଼ିବ ଅନଲାଇନ୍। ତାର ଗୋଟେ ସାଇଟ୍ କ'ଣ ଅଛି, ସେଠି ବୁକିଂ କରିବାକୁ ପଡ଼ିବ। 24 ଘଣ୍ଟା ପୂର୍ବରୁ ବୁକିଂ କଲା ପରେ ଅନଲାଇନ୍, ଅଫଲାଇନ୍ ହେଉନି, ଅନଲାଇନ୍ ହେଉଛି। 3714 ଟଙ୍କା ଦେଇକି ବୁକିଂ କରିବେ, ତାପରେ ଆସିକି ଏଠି ରହିପାରିବେ ହେଲା। ଦୁଇ ଜଣ ରହିପାରିବେ, ଦୁଇ ଜଣ ଅଧିକା ରହିପାରିବେନି। ଖାଇବା ପାଇଁ ସେଇଥିରେ ଇନକ୍ଲୁଡ଼, ଆଉ ଖାଇବା ପିଇବା ବି ସେମାନେ ଦେବେ, କିନ୍ତୁ 3714 ଟଙ୍କା ପଡ଼ିବ ଅନଲାଇନ୍ ବୁକିଂ କରିବାକୁ। ବୁଲାବୁଲି ସରିଲା, ଅବିକା ଯିବା। ଗାଡ଼ି ଏଠି ଥୁଆ ହେଇଛି। ଉପର ସବୁ ବୁଲିକି ଦେଖା ହେଇଗଲା, ଏବେ ଘରକୁ ପଳେଇବା। ଆଉ